ସକାଳୁ ସକାଳୁ ଆମ ସମସ୍ତଙ୍କର ଗୋଟିଏ ଚିନ୍ତା, କେମିତି ଗୋଟେ ବଢ଼ିଆ ଜଳଖିଆଟେ ତିଆରି କରିପାରିବା ଆଉ ସେଇଟା ବି ତିଆରି ହେଇଯାଉଥିବ ଖୁବ୍ ଅଳ୍ପ ସମୟ ଭିତରେ। ତ ସେଇଥିପାଇଁ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ପୁରା ନରମ ନରମ ତୁଳା ପରି ଇଡଲି। ସେଟା ବି ବନିବ ମାତ୍ର 15ରୁ 20 ମିନିଟ୍ ଭିତରେ। ରେସିପିଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ। ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ପ୍ରଥମେ ଆମେ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ବସାଇ ନେବା। ତ ଏଠି ଆପଣ ଦେଖିପାରୁଥିବେ, ପ୍ୟାନ୍ରେ ମୁଁ ମାତ୍ର ଗୋଟେ ବଡ଼ ଚାମଚ ତେଲ ନେଇଛି। ତ ତେଲ ଗରମ ହେଇଗଲା ପରେ ଆମେ 2 ବଡ଼ ଚାମଚ ଚିନାବାଦାମକୁ ଏ ତେଲରେ ପକାଇକି ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଏଠି ଆପଣ ଦେଖିପାରୁଥିବେ, ଚିନାବାଦାମ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ବଡ଼ କଟା ପିଆଜ ଦେଇଦେବା। ତା ସହିତ 5ରୁ 6ଟି ଲାଲ କଞ୍ଚା ଲଙ୍କା ଦେଇଦେବା। ଆପଣ ଚାହିଁଲେ ଗ୍ରୀନ୍ ଲଙ୍କା ମଧ୍ୟ ଦେଇପାରିବେ। ଏବେ ଆମେ ଏଥିରେ ଛୋଟ ଖଣ୍ଡେ ଅଦା ପିସ୍ ଦେଇଦେବା। ତ ଏଠି ଦେଖନ୍ତୁ, ଏଇଟା ହାଲକା ଟିକେ ଭାଜି ହେଇଗଲା ପରେ ଏଥିରେ କାଟିକି ରଖିଥିବା ଦୁଇଟି ଟମାଟୋ ଦେଇଦେବା। ତ ମୁଁ ଏଠି ଛୋଟ ସାଇଜ୍ର ଦୁଇଟି ଟମାଟୋ ନେଇଛି। ଆପଣ ଯଦି ବଡ଼ ସାଇଜ୍ର ଟମାଟୋ ନେଉଛନ୍ତି, ତାହେଲେ ଗୋଟେ ନେବେ। ଟମାଟୋ ଯେମିତି ଶୀଘ୍ର ସଫ୍ଟ ହେଇଯିବ, ସେଇଥିପାଇଁ ଆମେ ଏଥିରେ ସ୍ୱାଦ ଅନୁସାରେ ଏକାଥରେ ଲୁଣ ଦେଇଦେବା। ଲୁଣ ଦେଇଦେବା ଫଳରେ ଟମାଟୋ ବହୁତ ଜଲ୍ଦି ସିଝିଯିବ। ତ ଏଠି ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ହାଇ ଟୁ ମିଡ଼ିୟମରେ ରଖିକି ଏ ପିଆଜକୁ ଲାଇଟ୍ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଟିକେ ଭାଜିବା। ଏଠି ଆପଣ ଦେଖିପାରୁଥିବେ ଦର୍ଶକ ବନ୍ଧୁ, ପିଆଜ ଟମାଟୋ ଭାଜି ହେଇଗଲାଣି। ତ ଏବେ ଆମେ ୟାକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଏଇଟା ଟିକେ ଥଣ୍ଡା ହେଇଗଲା ପରେ ଗୋଟେ ଛୋଟ ବ୍ଲେଣ୍ଡିଂ ଜାର୍ରେ ୟାକୁ ଢାଳିଦେବା। ତ ମୁଁ ଏଠି ଚିନାବାଦାମର ବ୍ୟବହାର କରିଛି। ଆପଣଙ୍କ ପାଖରେ ଯଦି ଚିନାବାଦାମ ନଥିବ, ତାହେଲେ ଆପଣ ବୁଟ ଡାଲି ମଧ୍ୟ ନେଇପାରିବେ। ଚଟଣିରେ ମୁଁ ହାଲକା ଖଟାଳିଆ ଟେଷ୍ଟ ଆଣିବା ପାଇଁ ଏଠି ମୁଁ ଅଳ୍ପ ଟିକେ ଲେମ୍ବୁ ରସ ଦେଇଛି। ତା ସହିତ ଅଳ୍ପ ଟିକେ ପାଣି ଦେଇକି ୟାକୁ ଚିକଣ କରିକି ବାଟିକି ନେଇ ଆସିବା। ୟାକୁ ଚିକଣ କରିକି ବାଟି ନେଲା ପରେ ଆମେ ଏହାକୁ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିନେବା। ବ୍ଲେଣ୍ଡିଂ ଜାର୍ରେ ଯାହା ବି କିଛି ଚଟଣି ଲାଗିଥିଲା, ସେଥିରେ ମୁଁ ଅଳ୍ପ ଟିକେ ପାଣି ଦେଇକି ଏଥିରେ ଦେଇଦେଲି। ଏବେ ଗୋଟେ ତଡ଼କା ପ୍ୟାନ୍ରେ ତେଲ ଗରମ କରିନେବା। ତେଲ ଗରମ ହେଇଗଲା ପରେ ସେଥିରେ କିଛି ସୋରିଷ, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର ଦେଇକି ଚଟଣିରେ ଦେଇଦେବା। ତ ଏ ସୁପର ଟେଷ୍ଟି ଚଟଣିଟିକୁ ଆପଣ ଇଡଲି, ଦୋସା, ବରା ସବୁଥିରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଚଟଣି ତ ହେଇଗଲା, ଏବେ ଚାଲନ୍ତୁ ଇଡଲିର ପ୍ରିପାରେସନ୍ କରିବା। ତ ପ୍ରଥମେ ଆମେ ଗୋଟେ ବାଉଲରେ ଗୋଟେ କପ୍ ଚାଉଳ ଚୁନା ନେଇଯିବା। ଏଇ ଚାଉଳ ଚୁନାକୁ ଆପଣ ଘରେ ମଧ୍ୟ ତିଆରି କରିପାରିବେ ଆଉ ଇଜିଲି ଏଇଟା ମାର୍କେଟରେ ବି ମିଳିଯାଏ। ତା ସହିତ ଏବେ ଆମେ ସେଇ କପ୍ରେ ମାପିକି 1/4 କପ୍ ସୁଜି ଦେଇଦେବା। ବେଶୀ ସୁଜି ଦେବେନି, କପ୍ର ଚାରି ଭାଗର ଗୋଟେ ଭାଗ ସୁଜି ଦେବେ। ତ ଏଠି ଦେଖନ୍ତୁ, ସେଇ କପ୍ରେ ମାପିକି ଆମେ ଗୋଟେ କପ୍ ଦହି ଏଥିରେ ଦେଇଦେବା। ବେଶୀ ଖଟା ଦହି ନେବେନି, ନହେଲେ ଖାଇବାକୁ ଭଲ ଲାଗିବନି। ତ ଏଠି ଦେଖନ୍ତୁ, ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଧୀରେ ଧୀରେ ଗୋଳେଇବେ। ଏକା ସହିତ ବେଶୀ ପାଣି ଦେଇଦେବେନି, ନହେଲେ ଲମ୍ପସ୍ ପଡ଼ିଯିବ ଆଉ ବ୍ୟାଟର ବି ପାଣିଆ ହେଇଯିବ। ତ ଏଠି ଦେଖନ୍ତୁ, ମୁଁ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇକି ଏହାକୁ ଗୋଳେଇ ନେଉଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଏ ଭିଡ଼ିଓଟିକୁ କେଉଁ ସହର, କେଉଁ ଗାଁ ବା କେଉଁ ଦେଶରୁ ଦେଖୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଧନ୍ୟବାଦ ଦେଇପାରିବି। ଆଉ ଭିଡ଼ିଓଟିକୁ ଯଦି ଆପଣ ୟୁଟ୍ୟୁବରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଆଉ ଯଦି ଫେସବୁକ୍ରେ ଦେଖୁଛନ୍ତି, ପେଜଟିକୁ ଫଲୋ କରିନେବେ। ତ ଏବେ ଆମେ ଏ ବ୍ୟାଟରରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେହେତୁ ବ୍ୟାଟରଟି ବହୁତ ବହଳିଆ ଲାଗୁଛି, ତେଣୁ ଆମେ ଏଥିରେ ଦରକାର ମୁତାବକ ପାଣି ଦେଇକି ବ୍ୟାଟରର କନସିଷ୍ଟେନ୍ସିକୁ ଠିକ୍ କରିନେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ଏହାର କନସିଷ୍ଟେନ୍ସିକୁ ମୁଁ ଏତିକି ରଖିଛି। ଏବେ ଆମେ ଏହାକୁ ଘୋଡ଼େଇକି ପ୍ରାୟ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। କିଛି ସମୟ ଛାଡ଼ିଦେଲେ ବ୍ୟାଟରଟି ଭଲ ଭାବରେ ଫୁଲିଯିବ। ତ ଏଠି ଦେଖନ୍ତୁ, ବ୍ୟାଟରଟି ଫୁଲିଲା ଭିତରେ ଆମେ ଇଡଲି ଛାଞ୍ଚ ନେବା। ଇଡଲି ଛାଞ୍ଚରେ ପାଣି ଦେଇକି ଏହାକୁ ଗ୍ୟାସ୍ ଉପରେ ହାଇ ଫ୍ଲେମ୍ରେ ବସାଇଦେବା। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, ମୁଁ ଆକୁ ନେଇକି ଗ୍ୟାସ୍ ଉପରେ ବସାଇ ଦେଉଛି। ଏହା ଭିତରେ ଦେଖନ୍ତୁ, ସମୟ ହେଇଗଲାଣି। ଏବେ ଆମେ ଏ ବ୍ୟାଟରଟିକୁ ଚେକ୍ କରିନେବା। ତ ଏଠି ଦେଖନ୍ତୁ, ବ୍ୟାଟରଟି ହାଲକା ବହଳିଆ ଲାଗୁଛି, ତେଣୁ ମୁଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି ଆର କନସିଷ୍ଟେନ୍ସିକୁ ଠିକ୍ କରିନେଇଛି। ଆର ବ୍ୟାଟରର କନସିଷ୍ଟେନ୍ସି ଏମିତି ରଖିବେ। ତ ଯେହେତୁ ଆମେ ଏ ଇଡଲିଟିକୁ ଇନଷ୍ଟାଣ୍ଟଲି ବନେଇବା, ସେଥିପାଇଁ ଏଥିରେ ଗୋଟେ ପାଉଚ୍ ଗ୍ରୀନ୍ ଇନୋ ପକାଇ ନେବା। ଏ ବ୍ୟାଟରରେ ଇନୋ ପକାଇବା ଫଳରେ ବ୍ୟାଟରଟି ସାଙ୍ଗେ ସାଙ୍ଗେ ଫର୍ମେଣ୍ଟ ହେଇଯିବ। ତ ଏଠି ଦେଖନ୍ତୁ, ଇନୋଟିକୁ ଆକ୍ଟିଭେଟ୍ କରିବା ପାଇଁ ୟା ଉପରେ ଗୋଟେ ବଡ଼ ଚାମଚ ପାଣି ଦେଇକି ଏହାକୁ ହାଲକା ହାତରେ ଧୀରେ ଧୀରେ ଗୋଳେଇ ନେବା। ମନେ ରଖିବେ, ବ୍ୟାଟରରେ ଇନୋ ଦେଲା ପରେ ବ୍ୟାଟରଟିକୁ ଆଉ ବେଶୀ ସମୟ ରଖିବେନି, ସାଙ୍ଗେ ସାଙ୍ଗେ ଇଡଲି ଛାଞ୍ଚରେ ଇଡଲି ବସାଇ ନେବେ। ଯଦି ବ୍ୟାଟରଟିକୁ ବେଶୀ ସମୟ ରଖିଦେବେ, ତାହେଲେ ବ୍ୟାଟରଟି ଦବିଯିବ ଆଉ ପିଠା ଫୁଲିବନି। ତ ଏଠି ଆପଣ ଦେଖିପାରୁଥିବେ, ମୁଁ ଆଗରୁ ଇଡଲି ଛାଞ୍ଚକୁ ତେଲ ଗ୍ରୀସ୍ କରିକି ରଖିଛି। ତ ଏବେ ଆମେ ଇଡଲି ଛାଞ୍ଚରେ ବ୍ୟାଟରଟିକୁ ଦେଇଦେବା। ପୁରା ଫୁଲ୍ କରିକି ଦେବେନି, କାରଣ ପିଠା ଫୁଲିବ। ତ ଏଠି ଦେଖନ୍ତୁ, ଇଡଲି ଛାଞ୍ଚରେ ହାଲକା ଟିକେ ଗ୍ୟାପ୍ ରଖିକି ମୁଁ ସବୁତକ ବ୍ୟାଟରକୁ ଏଥିରେ ଦେଇଦେବି। ତ ଏଠି ଦେଖନ୍ତୁ, ଆଉ ଗୋଟେ ମୋଲ୍ଡରେ ମଧ୍ୟ ଆମେ ଇଡଲିର ବ୍ୟାଟରଟିକୁ ଦେଇଦେବା। ତ ୟା ଭିତରେ ଦେଖନ୍ତୁ, ପାଣିଟି ଫୁଟିବା ଷ୍ଟାର୍ଟ ହେଲାଣି। ଏବେ ଆମେ ଏ ଇଡଲିର ଛାଞ୍ଚ ଗୁଡ଼ିକ କେୟାରଫୁଲି ୟା ଭିତରେ ରଖିନେବା। ଇଡଲିର ମୋଲ୍ଡ ଗୁଡ଼ିକ ରଖିଲା ବେଳକୁ ଗ୍ୟାସର ଫ୍ଲେମ୍କୁ ଲୋ କରିକି ରଖିବେ, ନହେଲେ ବାମ୍ଫ ଆପଣଙ୍କ ହାତରେ ପଡ଼ିଯାଇପାରେ। ତ ଏବେ ଆମେ ୟାକୁ କଭର କରିକି 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ସିଝିବା ପାଇଁ ଛାଡ଼ିବା। ତ ଏଠି ଦେଖନ୍ତୁ, ଆଉ ଟିକେ ବ୍ୟାଟର ବଳି ପଡ଼ିଥିଲା, ତେଣୁ ମୁଁ ଗୋଟେ କଡ଼େଇରେ ଷ୍ଟାଣ୍ଡ ରଖିକି ଏମିତି ଗୋଟେ ଓସାରିଆ ପ୍ଲେଟ୍ରେ ବ୍ୟାଟରଟିକୁ ଦେଇଦେଇଛି। ୟାକୁ ବି ଆମେ ସେଇ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝେଇ ନେବା। 10 ମିନିଟ୍ ଭିତରେ ଏ ପିଠା ବନିକି ରେଡ଼ି ହେଇଯିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, 10 ମିନିଟ୍ ପରେ ଆମେ ଇଡଲି ଛାଞ୍ଚର କଭରଟିକୁ ଖୋଲି ନେବା। ଗୋଟେ ଛୁରୀ ବା ଟୁଥପିକ୍କୁ ଇନସର୍ଟ କରିକି ଦେଖିନେବେ। ତ ଏଠି ଆପଣ ଦେଖିପାରୁଥିବେ, ଛୁରୀ ପୁରାପୁରି କ୍ଲିନ୍ ଆସୁଛି, ତାମାନେ ପିଠା ହେଇଗଲାଣି। ତ ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ସବୁତକ ମୋଲ୍ଡକୁ ବାହାରକୁ କାଢ଼ି ନେବା। ତ ସବୁତକ ମୋଲ୍ଡକୁ ମୁଁ ବାହାର କରିନେଇଛି। ତ ଏବେ ଚାଲନ୍ତୁ, ଥାଳିଆରେ ବସିଥିବା ପିଠାଟିକୁ ଦେଖିନେବା। ତ ଏଠି ଦେଖନ୍ତୁ, ଗୋଟେ ଛୁରୀରେ ଆମେ ପିଠାଟିକୁ ଚେକ୍ କରିନେବା। ତ ଏଠି ଦେଖନ୍ତୁ, ଏଇ ପିଠାଟି ମଧ୍ୟ ହେଇଗଲାଣି। ଆପଣ ବିନା ଇଡଲି ଛାଞ୍ଚରେ ମଧ୍ୟ ଏଭଳିଆ ବଡ଼ ଥାଳିରେ ଏଇ ପିଠାଟିକୁ ତିଆରି କରିପାରିବେ, ଦେଖିବାକୁ ସୁନ୍ଦର ଲାଗିବ। ଇଡଲି ହାଲକା ଥଣ୍ଡା ହେଇଗଲା ପରେ ଗୋଟେ ପାଣି ଗିନା ନେବେ। ପାଣିରେ ଚାମଚକୁ ବୁଡ଼େଇକି ଏଭଳି ଭାବରେ ଇଡଲିକୁ କାଢ଼ି ନେବେ। ପାଣିରେ ଚାମଚକୁ ବୁଡ଼େଇକି ଇଡଲି କାଢ଼ିଲେ ଇଡଲି ବହୁତ ଇଜିଲି ମୋଲ୍ଡରୁ ବାହାରି ଆସିବ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ସହଜରେ ମୋଲ୍ଡରୁ ଇଡଲି ବାହାରିଗଲା। ଆଉ ଏଠି ଆପଣ ଦେଖିପାରୁଥିବେ, ଇଡଲି କେତେ ସଫ୍ଟ ବନିଛି। ତ ଏବେ ଚାଲନ୍ତୁ, ଥାଳିଆରେ ବସେଇଥିବା ପିଠାଟିକୁ ମଧ୍ୟ ଆମେ ଦେଖିନେବା। ପ୍ରଥମେ ପାଣିରେ ଚାମଚ ବୁଡ଼େଇକି ଏଇ ପିଠାର କର୍ଣ୍ଣର ଗୁଡ଼ିକୁ ଏଭଳିଆ ଟିକେ ଖୋଲି ନେବେ। ତ ଏଠି ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଇଜିଲି ପିଠାଟି ବାହାରି ଆସିଲା। ଆଉ ଏଠି ଆପଣଙ୍କୁ ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ ପିଠାଟି କେତେ ସଫ୍ଟ ଆଉ ସ୍ପଞ୍ଜି ବନିଛି। ତ ଚାଲନ୍ତୁ, ପିଠାଟିକୁ ମୁଁ ଭାଙ୍ଗିକି ଦେଖାଉଛି। ତ ଏଠି ଆପଣ ଦେଖିପାରୁଥିବେ କେତେ ସଫ୍ଟ ଇଡଲି। ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି। ଏଠି ଦେଖନ୍ତୁ, କେତେ ସ୍ପଞ୍ଜି ଆଉ ପୁରାପୁରି ଜାଲିଦାର ଇଡଲି ବନିଛି। ହାତରେ ଯଦି ଅଳ୍ପ ସମୟ ଥାଏ ଆଉ ଏଭଳିଆ ନରମ ନରମ ସ୍ପଞ୍ଜି ଇଡଲି ଖାଇବା ପାଇଁ ଇଚ୍ଛା ହୁଏ, ତାହେଲେ ଏଇ ରେସିପିଟିକୁ ନିଶ୍ଚୟ ବନେଇକି ଖାଆନ୍ତୁ। ତେବେ ରେସିପିଟି ଯଦି ଆପଣଙ୍କୁ ଭଲ ଲାଗିଲା, ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ଯଦି ନୂଆ ଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ରେ ଦେଖୁଥିଲେ ପେଜଟିକୁ ଫଲୋ କରିନେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।